ନୂଆଖାଇ ଲାଗି ଏଇଟା ଆମେ ଦିନ ରାତ ଲାଗିକି ରହିଛୁ। ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ, ବହୁତ ଲୋକ ନୂଆଖାଇ ଲାଗି ଡ୍ରେସ୍ ମାନେ କିଣୁଛନ୍, ସାର୍ଟ ମାନେ କିଣୁଛନ୍। ସମ୍ବଲପୁରୀର ସମସ୍ତଙ୍କର ଆଗ୍ରହ ଅଛେ ଆଉ ସମ୍ବଲପୁରୀର ବହୁତ ବହୁତ ଡିଜାଇନ୍ ମାନେ ହଉଛେ। ଆମେ ପୁରା କଣ୍ଟିନ୍ୟୁ ଲାଗି ରହିଛୁଁ। ମାଲିକ ମାନେ ବି ନୂଆଖାଇ ଲାଗି ବହୁତ କରି ଆମକୁ ହରବରେଇ ଦଉଛନ୍ ଯେ ଜଲ୍ଦି ଜଲ୍ଦି ଆନ, ଜଲ୍ଦି ଜଲ୍ଦି ନୂଆ ଶାଢ଼ୀ, ନୂଆ ଡିଜାଇନ୍ ମାନେ ବାହାରିଲେ ନୂଆଖାଇ ଉପଲକ୍ଷେ ବିକମା ବୋଲିକିରି ସେମାନେ ବି ଆମକୁ ବହୁତ ପ୍ରକାର ହରବରଉଛନ୍। ଆଉ ଏଥିର୍ଲାଗି ଆମେ ଦିନ ରାତି ଖଟିକିରି ବି ତାଙ୍କୁ ଅମରେଇ ବି ନାଇଁ ପାରବାର୍କେ। ଖାସ୍ ନୂଆଖାଇ ଲାଗି ବେଶୀ ଭିଡ଼ ରହୁଛେ ଆମକୁ ବୁଣାକାରମାନଙ୍କୁ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସାର୍ଟ ମାନେ ବୁଣାବାରଟା ମାଲିକ ମାନେ ହରବରେଇ ଦଉଛନ୍। ଖାସ୍ ନୂଆଖାଇ ଲାଗି ବୋଲିକିରି ପିନ୍ଧବାର୍ ଲାଗି ବି ସେ ମାଲିକ ମାନେ ବିକବାର୍ ଲାଗି ବି ବହୁତ ହରବରଉଛନ୍। ନୂଆଖାଇଟା ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ପଶ୍ଚିମ ଓଡ଼ିଶାରେ ଆମେ ଯେହେତୁ ମେହେର ମାନେ ଆମର୍ ସମ୍ବଲପୁରୀ ଡିଜାଇନ୍ ମାନେ ହଉଛେ, ସମ୍ବଲପୁରୀ ଶାଢ଼ୀ ମାନେ ହଉଛେ, ଆମେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସାର୍ଟ ମାନେ ସବୁ ୟୁଜ୍ କରୁଛୁଁ। ଆଉ ନୂଆଖାଇକେ ତ ସମସ୍ତଙ୍କ ଘରେ ଶାଢ଼ୀ, ସାର୍ଟ, ପ୍ୟାଣ୍ଟ ସବୁ ନୂଆ ନୂଆଟା ପିନ୍ଧୁଛନ୍ ଆଉ ପିନ୍ଧୁଛୁ ବି ଆମେ। ଆଉ ସେଥିର୍ଲାଗି ମାଲିକମାନେ ବହୁତ ଆମକୁ ହରବରେଇ ଦଉଛନ୍। ସେଥିର୍ଲାଗି ଆମକୁ ଆର୍ କୌଣସି ଫୁର୍ସତ ନାଇଁ ରହିପାରବାର୍, ଖାଇବା ପିଇବାଟା ବି ଠିକ୍ ଟାଇମ୍ ଟେବୁଲ୍ ନାଇଁ ହେଇପାରବାର୍। ତ ନୂଆଖାଇ ଲାଗି ବହୁତ ଜୋରଜାର ସେ ବୁଣାବୁଣି ଚାଲିଛେ। ତାମାନେ ସୂତା କଲର୍ ହଉଛେ, କଲର୍ ହେଇକିରି ସେ ଶାଢ଼ୀ ଯେନ୍ ମଙ୍ଗା ବୁଣା ହଉଛେ, ବୁଣାକେ ଯାଉଛେ, ବୁଣା ହେଇକିରି କଲର୍ କରୁଛୁଁ, ସୂତା ସେଟିଂ କରିକିରି ତାଙ୍କୁ ପଠଉଛୁଁ। ଆଉ ପଇସା ବି ଦୁଇ ପଇସା ମିଲୁଛେ। ମାଲିକମାନେ ଆମକୁ ବହୁତ ପ୍ରକାର ହରବରେଇ ଦଉଛନ୍, ଜଲ୍ଦି ଜଲ୍ଦି ଆନ, ଜଲ୍ଦି ଜଲ୍ଦି ଦିଅ। ଯଦି ଏନ୍ତା ପ୍ରକାର ସମ୍ବଲପୁରୀ ଶାଢ଼ୀ ମାନେ ହଉଛେ, ସମ୍ବଲପୁରୀ ସାର୍ଟ ମାନେ ହଉଛେ, ଅନେକ ଅନେକ ଡିଜାଇନ୍ ହଉଛେ। ଯେନ୍ ଯେନ୍ ଡିଜାଇନ୍ ମାନେ କି ଇହାଦେ 5000, 6000, 7000, 8000, 10,000 ତକ୍ ବି ବିକ୍ରି ରେଟ୍ ମାନେ ଅଛେ ବି। ଆଉ ବଢ଼ିଆ ବଢ଼ିଆଟା ଅଛେ। ଆମେ ଯେନ୍ଟାକି କରୁଛୁଁ, କଲର୍ କରିକିରି ସେଟ୍ କରୁଛୁଁ, ସବୁ ସେଟ୍ କରିକି ମାଲିକମାନଙ୍କୁ ପଠଉଛୁଁ। ମାଲିକମାନଙ୍କର ସବୁବେଲେ ଷ୍ଟକ୍ ରହୁଛେ ଶାଢ଼ୀ, ସବୁବେଲେ ସମ୍ବଲପୁରୀ କାମ ସବୁ ଆମର ଚାଲି ରହିଛେ।
ଆଜ୍ଞା, ପଶ୍ଚିମ ଓଡ଼ିଶାର ଆମର ସବୁଥିରୁ ଗଣପର୍ବ ହେଲା ନୂଆଖାଇ। ତ ଆମେ ନୂଆଖାଇ ଉପଲକ୍ଷେ ବହୁତ ଉତ୍ସାହ ଆନନ୍ଦ ଥିସୁଁ ଆର୍ ଆମେ ଟାକି କରିଥିସୁଁ ଇ ନୂଆଖାଇରେ କେନ୍ତିକିନା ନୂଆଖାଇ ବଛକର ତିହାର ଗୁଟେ ବରଷ ଆସି। ତ ମୁଇଁ ତ ଇ ଜାଗାରେ କହେମି କି ସମ୍ବଲପୁରୀ ମାନେ ବେଷ୍ଟ। ତ ଆମେ ସମ୍ବଲପୁରୀ ପିନ୍ଧବା ଲାଗି ବହୁତ ଏକ୍ସାଇଟେଡ଼ ଥିସୁଁ, ବହୁତ ଉତ୍ସାହ ଆନନ୍ଦରେ ଥିସୁଁ। ଆଉ ଦେଖୁନ୍, ଦୁକାନ ମାନକେ ଭେରାଇଟି ଭେରାଇଟିର ସମ୍ବଲପୁରୀ ଶାଢ଼ୀ, ଉନ୍ନି, ଡ୍ରେସ୍, ତାର ସାଙ୍ଗେ ଭଲ ଭଲ କୁର୍ତ୍ତି, କଟନ୍ ଉପରେ ବି ଭଲ ଭଲଟା ମାନେ ଆସୁଛେ। ତ ଆମେ ଗୁଟେ ବଛରକର ତିହାର ନୂଆଖାଇକେ ଟାକି କରି ଥିସୁଁ ସତ ଆନନ୍ଦ ହେଇକରି ଯେ ଆଜି ଆମେ ସମ୍ବଲପୁରୀ ପିନ୍ଧମୁ ବୋଲିକରି। ଯେତ୍କି ଦାମ ହେଲେ ବି ଆମେ ପିନ୍ଧବାର୍ ଲାଗି ଚାହେଁସୁଁ ଆଉ ଯେତେ ଉଚ୍ଚାଟା ପିନ୍ଧବାର୍ ଲାଗି ବି ମନ କଲେ ବି ପିନ୍ଧସୁଁ ଆର୍ ପଇସାକେ ହେତେବେଲେ ନାଇଁ ଦେଖୁନ। ଆଉ ଦେଖୁନ୍ ଆଜ୍ଞା, ଇଥିର୍ ଲାଗି ସମ୍ବଲପୁରୀ ଶାଢ଼ୀ ଘିନବାର୍ ଲାଗି, ସମ୍ବଲପୁରୀ ଗାଉନ୍ ଘିନବାର୍ ଲାଗି ମାନେ ଦୁକାନ ମାନକେ ଜୋରଦାର ଭିଡ଼ ହଉଛନ୍। ଆର୍ ସମ୍ବଲପୁରୀ ପିନ୍ଧବାର୍ ଲାଗି ଆମେ ସବୁବେଲେ ଚାହେଁସୁଁ ଆର୍ ବର୍ଷକର ତିହାରକେ ବହୁତ ଭାବରେ ଏନ୍ଜୟ କରବାର୍ ଲାଗି ଚାହେଁସୁଁ ଆର୍ ଭଲ୍ କରି ସମ୍ବଲପୁରୀ ଡ୍ରେସ୍ ପତର ପିନ୍ଧିକରି ଉତ୍ସାହ ଆନନ୍ଦରେ ଆମେ ନୂଆ ଖାଇବାର୍ ଲାଗି ଟାକିଥିସୁଁ ବଛକର ତିହାରକେ। ଆଜ୍ଞା, ନୂଆଖାଇ ଲାଗି ଦେଖୁନ୍, ଆମର ଦୁକାନ ମାନକେ ସମ୍ବଲପୁରୀର ଡିମାଣ୍ଡ ବହୁତ ରହିଛେ, ଗ୍ରାହକ ବି ବହୁତ ଉତ୍ସାହ ଆନନ୍ଦରେ ନଉଛନ୍।
ନୂଆଖାଇ ପର୍ବ ଆସୁଛେ ଆରୁ ନୂଆଖାଇ ଲାଗି ଆମର ଗ୍ରାହକମାନେ ବି ଯେତେ ଅଛନ୍, ସାର୍ଟ, କୁର୍ତ୍ତି, ଢିଲା ସମ୍ବଲପୁରୀ ସିଲାବାର୍ ଲାଗି ସମସ୍ତେ ଉତ୍ସାହିତ ଅଛନ୍। ଆଉ ସବୁ ଟେଲର୍ ଦୋକାନ ଏତେ ଭିଡ଼ ଅଛି ଯେ ସିଲାବାର୍ ଲାଗି ବି ଆମକୁ ମୁସ୍କିଲ ହେଇଯାଉଛେ ଦେବାର୍ ଲାଗି। ଦିନ ରାତି ଏକ କରି କରି ବି କରୁଛୁ, ନାଇଁ ହେଇପାରୁଛି। ଦେଖୁନ୍ ଆଜ୍ଞା, ଏଇଟା ସମ୍ବଲପୁରୀଟା ସୂକ୍ଷ୍ମ ସୂତା ଏ। ଇ ସୂତା ପିନ୍ଧବାର୍ ଲାଗି ବି ସମସ୍ତଙ୍କୁ ଭଲ୍ ଲାଗ୍ସି, ସେଥିର୍ଲାଗି ବି ସମସ୍ତେ ସିଲାବାର୍ ଲାଗି ଆଗ୍ରହ ଅଛନ୍। ଆଉ ଇଥିର୍ ଲାଗି ବି ଆମକୁ ନୂଆଖାଇ ତିହାରେ ପିନ୍ଧବାର୍ ଲାଗି ଆହୁରି ଭଲ୍ ଲାଗ୍ସି ସମ୍ବଲପୁରୀ କପଡ଼ା ପିନ୍ଧବାର୍ ଲାଗି। ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଛୁଆ, ସମସ୍ତେ ସିଲଉଛୁଁ ସେଥିର୍ଲାଗି। ଆର୍ ମୋର୍ 5ଟା କାରିଗର ବି ଅଛନ୍, ସେମାନେ ଦିନ ରାତି କରି ସିଲଉଛନ୍, ସିଲେଇ ନାଇଁ ପାରବାର୍ ଆମେ ବି। ଗ୍ରାହକମାନେ ବି ହରବରେଇ ଯାଉଛନ୍, ଆଜି ଦିଅ, କାଲି ଦିଅ ବୋଲିକରି। ସେମାନେ ବି ଉତ୍ସାହିତ ଅଛନ୍ ସମ୍ବଲପୁରୀ ପିନ୍ଧବାର୍ ଲାଗି।
ଦେଖୁନ୍, ଏଇଟା ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ହଉଛେ ନୂଆଖାଇ ତିହାର। ଇ ତିହାର ଲାଗି ନା ଆମର ସବୁ ଔଷଧ ହେସୁଁ ଆମର ଚାଷୀ ପରିବାରରେ। ଆର୍ ଚାଷୀ ପରିବାରରେ ମେନ୍ କଥା ହଉଛି ଆମେ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ସାର୍ଟ ସବୁ ପିନ୍ଧବାର୍ ଚେଷ୍ଟା କରସୁଁ। ଆମର ପରିବାର ଯାହା ଅଛନ୍ ସବୁ ସମ୍ବଲପୁରୀ ଶାଢ଼ୀ ବି ଘିନା ହେଇସାରିଲାନ। ମୋର୍ ଲାଗି ବର୍ତ୍ତମାନ ଏଇଟା ସମ୍ବଲପୁରୀ ସାର୍ଟଟେ ସିଲାବାର୍ ଲାଗି ଦେଇଛେ ଯେ ଟେଲର୍ ବାଲେ ଯାହା ଗଲା ଦେଇ ନା ପାରବା। ଦେଖିଲା ନୂଆଖାଇ ପାସ୍ ହେଇଗଲାନ।
ଆଜି ଦେମୁ, କାଲି ଦେମୁ ବୋଲି କହୁଛନ୍। ଆମେ ହରବରେ ନେଉଛୁ, ଖାସ କରି ସମ୍ବଲପୁରୀ ସାର୍ଟ ନୂଆଖାଇ ଦିନେ ପିନ୍ଧବାର୍ ଲାଗି। ସେଥିର୍ଲାଗି ଟେଲର ଦୋକାନରେ ଆଉଛୁ, ଡେଲି ଯାଉଛୁ। ଏଇଟା ଏହା ଦୋକାନ ଯେତେ ଭିଡ଼ ହଉଛେ ସମ୍ବଲପୁରୀ ସାର୍ଟ ଆର୍ ସମ୍ବଲପୁରୀ ଶାଢ଼ୀ ଲାଗି ଯେ ନାଇଁ କହନ, ବହୁତ ଭିଡ଼ ହେଇଯାଉଛି ଦୋକାନ। ଆଉ ବହୁତ ଡିମାଣ୍ଡ ଅଛେ ସମ୍ବଲପୁରୀ କପଡ଼ା ଲାଗି ଇହାନି। ଖାସ କରି ନୂଆଖାଇ ଦିନେ ପିନ୍ଧବାର୍ ଲାଗି ଏଇଟା ବହୁତ ଡିମାଣ୍ଡ ଅଛି ତାର ସମ୍ବଲପୁରୀ।
ପାଖ୍କେ ଆଇଲାନ ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ। ହେଥିର୍ ଲାଗି ଇହାଦେ ଦିନ ରାତ ଏକ କରି ମେହେର ବୁଣାକାର ମାନେ ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ କପଡ଼ା ବନାବାରେ ବ୍ୟସ୍ତ ହେଇଛନ୍। ସିଆଡ଼େ ଯେ ଦୁକାନ ବଜାରରେ ସମ୍ବଲପୁରୀ ଶାଢ଼ୀ ଘିନବାର୍ ଲାଗି ଲୋକର ଭିଡ଼ ଜମିଛି, ଆର୍ ଇଆଡ଼େ ଯେ ଟେଲର ଦୁକାନେ ବି ସମ୍ବଲପୁରୀ କପଡ଼ା ସିଲାବାର୍ ଲାଗି ଗ୍ରାହକମାନଙ୍କ ଭିଡ଼ ଜମିଛି। ଖାସ୍ କରି ନୂଆଖାଇ ଦିନେ ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ର ଡିମାଣ୍ଡ ରହିଥିବାର୍ ଲାଗି ଲୋକେ ଇହାଦେ ଦୁକାନ ବଜାରରେ ଭିଡ଼ ଜମେଇଛନ୍। ସଭେ ଟାକିଛନ୍ ସେ ସମୟାକେ, କେତେବେଲେ ନୂଆ ଖାଇବେ, ରାଗ ରୁଷା ଭୁଲିଯିବେ ଆର୍ ସବେ ପରସ୍ପର ଭିତରେ ଜୁହାର ଭେଟ ହେବେ। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।